ହାଇ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆରମ୍ଭ କରୁଛି, ଶୁଭ ଆରମ୍ଭ। ସାଙ୍ଗମାନେ, ମୁଁ ଆଜି କୁଆଡ଼େ ବି ନାହିଁ, ବିଲ ଆଡ଼େ ବୁଲିବା ପାଇଁ ଆସିଥିଲି। ଆଉ କିଛି ମାନେ 1 ଏକର ପାଖାପାଖି ଜମିରେ ମୁଁ ଚାଷ କରିଛି, ଆଉ ସେଇଗୁଡ଼ା ସବୁଆଡ଼େ ବୁଲି ବୁଲିକି ଦେଖାଉଛି। ଆସନ୍ତୁ ଦେଖିବା ଆଉ କେମିତି ହେଇଛି, ଲାଷ୍ଟରେ କମେଣ୍ଟ କରି ଜଣାଇବେ। ଆସନ୍ତୁ ଦେଖିବା। କଥାରେ କୁହନ୍ତିନି କି ମେହନତ କା ଫଲ ମିଠା ହୋତା ହେ। କେମିତି ମିଠା ହେବ? ଏଇଠି ତ ଟାଇମ୍ ପୁରା ଦେଇ ଦିଆହେଇଛି, କିନ୍ତୁ ଲାଷ୍ଟ ବେଳକୁ ଖଟା ବାହାରିଲା। ଇଏ ପାଚି ଆସିଲାଣି, ଇଏ ବାକି ଆଉ ଗୋଟେ ସପ୍ତାହ ପରେ କଟା ହେବ। ଷଣ୍ଢ ବି ଦେଖୁଛ, ତା ମାନେ ସାଇଡ଼ରେ ନ ଖାଇକି ଦେଖ ଭିତରେ ଯାଇକି ଖାଇଛି। ଏଇ ଷ୍ଟାଣ୍ଡାର୍ଡ଼ ଷଣ୍ଢ। ଚାରି ପାଖ ଦେଖେଇ ଦେଉଛି। ଏଇଟା ଗୋଟେ ବଦାଳି, ଏଇ ପାଖରୁ ନେଇକି ଏଇ କଟରେ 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 କଟରେ। ଏଇଟା ଯେତେ ପର୍ଯ୍ୟନ୍ତ କଟା ହେଇଛି ସେଇଟା ଲାଷ୍ଟ। ଏଇଠି ଷଣ୍ଢ ଖାଇ ଦେଇଛି। ଦେଖ, ଷଣ୍ଢ ହେଇଯାଇଛି। ତାର କିଛି କାମ ଧନ୍ଦା ନାହିଁ, ଖାଲି ଖାଇବା ପଡ଼େ। ଆମେ କେତେ ମେହନତ କରିକି ଇଏ କରୁଛୁ, ଏସବୁ ଖାଇଦେଇଛି ଦେଖ। ସବୁ ଏ ଯେତେ ବି ବିଲ ଅଛି, ମାନେ ମୁଁ ଚାଷ କରିଛି, ସେଇଥିରୁ ସେଥିମଧ୍ୟରୁ ଏଇଥିରେ ଏଇ ଯେଉଁ ବିଲଟା ଦେଖାଉଛି, ଏଇ ବିଲରେ ଏତେ ଘାସ ହେଇଥିଲା, ତାକୁ ବାଛିବା ପାଇଁ ପ୍ରାୟ 3-4 ଘଣ୍ଟା ଲାଗିଲା। ଛୋଟିଆ କିଆରିଟା ଦେଖ, ସେଇ ଜାଗାରେ ହିଁ ଆସିକି ଷଣ୍ଢ ଖାଇ ଦେଇଛି। କଥାରେ ନାହିଁ ନା, ମାନେ ଯେଉଁଠି ବେଶୀ ମେହନତ ହେଇଥିବ, ସେଇ ମେହନତ ଜାଗାରେ ହିଁ କେହି ନା କେହି ଗୋଟେ ମାନେ ନଷ୍ଟ କରନ୍ତି। ଦେଖ, ସବୁଠୁ ମାନେ ଯେତେ ବି ଏଠି 8ଟା 9ଟା ବିଲ ଅଛି, ସେଇ ସେତିକି ବିଲରୁ ସବୁଠୁ ବେଶୀ ଘାସ ଏଇ ବିଲରେ ହିଁ ହେଇଥିଲା। ଇଆଡ଼େ ଖାଇଯାଇଛି ଧବଲି ନା କିଛି କୁହନ୍ତି। ଏଗୁଡ଼ା ଲେଟ୍ରେ ଟିକେ ପାଚିବ। ଏଇ ଏଗୁଡ଼ା ଦି ସାଇଡ଼୍ କାଟି ଦେଇଛନ୍ତି। ଇଆଡ଼େ ଦେଖନ୍ତୁ, ଇଆଡ଼େ ଦି ସାଇଡ଼୍, ଏ ସାଇଡ଼୍ ବି କଟା ହେଇଛି। ଆଉ ଏଇଗୁଡ଼ା ଆମ ବିଲ, ବାକି ସେ ସାଇଡ଼୍ରେ ଦେଖନ୍ତୁ, ସେ ସାଇଡ଼୍ରେ ବି କଟା ହେଇଛି। ଏଇଟା ଗୋଟେ ମୋର ମିଷ୍ଟେକ୍ ହେଇଗଲା। ଇଆଡ଼େ ହେଲା ଉଞ୍ଚା ଜାଗା আর ଇଆଡ଼େ ହେଲା ତଳ ଜାଗାଟା। ଏଇଠି ଦେଖନ୍ତୁ, ମାନେ ତଳ ଜାଗାରେ ଯେଉଁଗୁଡ଼ା ବଢ଼ିଆ ଲେଟ୍ରେ ହୁଏ ସେଇ ଧାନ ଗୁଡ଼ା ଲଗେଇବା କଥା, ମୁଁ ଉଲ୍ଟା କରିଦେଇଛି। ମାନେ ଢିପା ଆଡ଼େ ଲେଟ୍ରେ ଯେ ଧାନ ଗୁଡ଼ା ହୁଏ ସେଇଗୁଡ଼ା ଦିଆହେଇଛି, ଆଉ ଇଆଡ଼େ ଖାଲ ଆଡ଼େ କମ୍ ସମୟରେ ଯେଗୁଡ଼ା ହୁଏ ସେଇ ଧାନ ଗୁଡ଼ା ଦିଆହେଇଛି। ଏଠି ଦେଖନ୍ତୁ, ଡବଲ୍ ଇଏ ଅଛି। ଇଆଡ଼େ ହେଲା କମ୍ ଦିନରେ ପାଚିବା ଧାନ, ଆଉ ଇଆଡ଼େ ହେଲା ଟିକେ ଲେଟ୍। ଇଏ ମାନେ ଫୁଟି ସାରିଛି ଅଲରେଡ଼ି, ଆଉ ଇଏ ବାକି ଏବେ ଉଠୁଛି ଧାନ ଗୁଡ଼ା।